ତମେ ଏଇଟା କଲେକ୍ଟର ଆସିଲେ କଲେକ୍ଟରକୁ ଖାଲି ଘେରବ ଆଉ କହିବ, ବିଡିଓ ଆସିଲେ କିଛି ନାଇଁ କହିବ, ବିଡିଓ କେହି ନୁହଁ।
ରାଜ୍ୟ ସରକାର କହୁଛନ୍ତି ପ୍ରଶାସନ ଜନମୁଖୀ ହେବା ଦରକାର ବା ପ୍ରଶାସନ ଲୋକଙ୍କ ସେବା କରିବା ଦରକାର ବା ପ୍ରଶାସନ ଲୋକଙ୍କୁ ସାହାଯ୍ୟ କରିବା ଦରକାର ବା ପ୍ରଶାସନ ଲୋକଙ୍କର ଭଲ ମନ୍ଦ ବୁଝିବା ଦରକାର। ସେତେବେଳେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଯେ ନୂଆପଡ଼ାରେ ପ୍ରଶାସନ ଅଧିକାରୀ ଲୋକଙ୍କୁ ଧମକାଉଛନ୍ତି ବା ଲୋକଙ୍କ ଯେଉଁ ମାନେ ଅଧିକାରକେ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏଭଳିଆ ଅଭିଯୋଗ ହେଇଛି ଯେଉଁ ଯେତେବେଳେ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକରେ ଜନଶୁଣାଣି ଚାଲିଥିଲା, ଯେତେବେଳେ ପ୍ରଶାସନ ଜନଶୁଣାଣି କରିଥିଲେ, ସେତେବେଳେ କିଛି ମହିଳା ଆସି ଯେତେବେଳେ ଜନଶୁଣାଣି କଲେକ୍ଟର ଜନଶୁଣାଣି କରିଥିଲେ, ତାପରେ କିଛି ମହିଳା ବା ଯେଉଁ ଗାଁ ହେଉଛି ସୋନପୁର, ଯେଉଁ ଗାଁରେ କିଛି ସୋନପୁର ଗାଁର ସୁନାପୁର ଗାଁର କିଛି ମହିଳା ଆସି ଅଭିଯୋଗ କରିଥିଲେ ବିଡ଼ିଓଙ୍କୁ, ଯେ ବୋଡ଼େନ ବିଡ଼ିଓଙ୍କୁ, ଯେ ତାଙ୍କର ଯେଉଁ କାମ କରିଥିଲେ ବା ଯେଉଁ କାମ କରିଥିଲେ ବା ତାଙ୍କ ସେଇ କାମର କିଛି ପାଉଣା ରହିଯାଇଥିଲା, ଯେଉଁ କାମ ଆମର କାମ କରିଥିଲେ ସେ ପାଉଣା ରହିଯାଇଥିଲା, ସେ ପାଉଣାକୁ ବହୁତ ଥର ସେ ଯାଇଛନ୍ତି, ପ୍ରଶାସନ ଭେଟିଛନ୍ତି, କିନ୍ତୁ ସେ ପର୍ଯ୍ୟନ୍ତ ତାଙ୍କର ପଇସା ବା ପାଇନାହାନ୍ତି। ସେଥିପାଇଁ ସେ ଅଭିଯୋଗ ନେଇକି ଆସିଥିଲେ ବା କଲେକ୍ଟର ଭେଟି କରି ଅଭିଯୋଗ କରିବେ ବୋଲି। କିନ୍ତୁ ସେତେବେଳେ ଯାହା ଶୁଣିବାକୁ ମିଳିଥିଲା, କଲେକ୍ଟର କରିଥିଲେ ଯେଉଁଟା ଆମର ରହୁଛି ପ୍ରବାସୀ ଶ୍ରମିକଙ୍କର ଯେଉଁ ଚେତା ମାନେ ପ୍ରବାସୀ ସଚେତନ କାର୍ଯ୍ୟକ୍ରମ ଚାଲିଥିଲା, ସେଇ ଟାଇମ୍ରେ ଏ ସୋନାପୁରର କିଛି ମହିଳା ପହଞ୍ଚିଥିଲେ ଆଉ ତାଙ୍କର ହକ୍ ବା ତାଙ୍କର ଯେଉଁ ପ୍ରାପ୍ୟକୁ ଜାହିର କରିବା ପାଇଁ କଲେକ୍ଟର ଭେଟିବା ପାଇଁ ଚେଷ୍ଟା କରିଥିଲେ। ତ ସେତେବେଳେ ଯିଏ ଅଛନ୍ତି ବୋଡ଼େନର ବିଡ଼ିଓ ମହାଶୟା, ତ ସେ ତୁରନ୍ତ ରାଗି ଯାଇଥିଲେ ଆଉ ରାଗି ଯାଇକରି କିଛି ମହିଳାଙ୍କୁ ମଧ୍ୟ ପାଟି କରୁଥିବାର କିଛି ଭିଡ଼ିଓ ଅଛି। ଆପଣ ଏ ଭିଡ଼ିଓ ଦେଖିପାରୁଥିବେ ଯେ ସେ କେମିତି ମହିଳାଙ୍କ ଉପରେ ରାଗୁଛନ୍ତି ଆଉ ମହିଳାଙ୍କ କଥାକୁ ତାଗିଦ ମଧ୍ୟ କରୁଛନ୍ତି। ତ ଏଇଠି ଗୋଟିଏ ମାତ୍ର ପ୍ରଶ୍ନ ଉଠୁଛି, ଯେତେବେଳେ ନିଜର ଅଧିକାର ବା ନିଜର ହକ୍ ପାଇଁ, ଯେତେବେଳେ ନିଜର ହକ୍ ବା ନିଜର କାମ କରିଥିବା ପଇସା ପାଇଁ ଯେତେବେଳେ ଲୋକ ବା ପବ୍ଲିକ ବା ଜନତା ଯାଇକି ପହଞ୍ଚୁଛି, ସେତେବେଳେ ପ୍ରଶାସନ ଅଧିକାରୀ ତାଙ୍କୁ ଭଲରେ ବା ତାଙ୍କର କ'ଣ ହେଇଛି ଅସୁବିଧା ସୁବିଧା ବୁଝିବା କଥା, ସେତେବେଳେ ଧମକଉଛନ୍ତି ବା ଆପଣ ଜନ ଏଠି ସଚେତନ ଚାଲିଥିଲା ବା ଯେତେବେଳେ ଏଠି ପ୍ରବାସୀ ସଚେତନ ଶିବିର ଚାଲିଥିଲା, ଆପଣ ଏଠି ଏକଥା ଉଠାଇ ପାରିବେ ନାହିଁ। ଆପଣ ଯଦି ଉଠାଇବାର ଅଛି ତାହେଲେ ଯେତେବେଳେ ଗ୍ରିଭେନ୍ସ ଚାଲିଥିଲା ଉଠାନ୍ତୁ। ତ ଏଇଠି କଥା, ଯଦି କଲେକ୍ଟର ଗ୍ରିଭେନ୍ସ ହୁଅନ୍ତୁ ବା କଲେକ୍ଟର ଅଫିସ୍ ହଉ, ଯେଉଁ ଅଧିକାର ଅଛି ଲୋକଙ୍କର, ପବ୍ଲିକର ଅଧିକାର ଅଛି, ସେମାନେ ଯାଇ ଭେଟି କରି ତାଙ୍କ ଦୁଃଖ ବା ତାଙ୍କର କିଛି ମାନେ ଯେଉଁ ସୁବିଧା ଅସୁବିଧା ଭେଟିକି କହିବା ପାଇଁ। କିନ୍ତୁ ଏଠି ଗୋଟେ ଅଲଗା ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି। ଯେଉଁ ବିଡ଼ିଓ ମହାଶୟ, ଯେଉଁ ବିଡ଼ିଓ ମ୍ୟାଡ଼ାମ୍ କିଛି ଦିନ ତଳେ ବହୁତ ଚର୍ଚ୍ଚାରେ ଥିଲେ, କାହିଁକିନା ଡ୍ରେନ୍ ସଫା କରି କରି ବହୁତ ଚର୍ଚ୍ଚାରେ ମଧ୍ୟ ଥିଲେ। ସେଇ ବିଡ଼ିଓ ମହାଶୟଙ୍କର ଏଭଳିଆ ଯେଉଁ ବ୍ୟବହାର ଦେଖିକରି ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି ଆଉ ପବ୍ଲିକ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ଯେତେବେଳେ ସେ ଯେ ଲୋକଙ୍କ ସାହାଯ୍ୟ କରୁଥିଲେ, ଲୋକଙ୍କ ପାଇଁ ନିଜେ ଡ୍ରେନ୍ରେ ହାତ ପୁରେଇ ସଫା କରିଥିଲେ ସେଇ ବୋଡ଼େନ କାମରେ, ଆଉ ସେତେବେଳେ ସେ ପବ୍ଲିକ ତାଙ୍କୁ ବାହାବା କରୁଥିଲେ, ସେଇ ପବ୍ଲିକ ଏବେ ତାଙ୍କୁ ଚର୍ଚ୍ଚା କରୁଛନ୍ତି। କାହିଁକିନା ଯେତେବେଳେ ଏଠି ଗୋଟିଏ କଥା ହେଉଛି, ଯେତେବେଳେ ବଡ଼ ବଡ଼ ଅଫିସର ଥାଆନ୍ତି, ଯେତେବେଳେ ଛୋଟ ଅଫିସର ନାଁରେ କମ୍ପ୍ଲେନ୍ ହୁଏ, ତ ସେତେବେଳେ ବଡ଼ ଅଫିସର ମାନେ ଛୋଟ ଅଫିସର ରାଗି ଯାଆନ୍ତି। ଆରେ ଯଦି ଭୁଲ ତୁମେ କରିନ ବା ଭୁଲ କରିବେ ତୁମର କିଛି ଭୁଲ ନାହିଁ, ତାର ରାଗିବାର କାରଣ କାଣା? ତୁମେ ଯଦି ତାର ପ୍ରାପ୍ୟ ଅଛି, ପଇସା ପାଇବାର ପ୍ରାପ୍ୟ ଅଛି, ତାହେଲେ ପଇସା ଦେବାର ଅଛି, ତାଙ୍କୁ କହିବାର ଅଛି, ବୁଝେଇବାର ଅଛି, ତାକୁ ଶିଖିବାର ଅଛି। କିନ୍ତୁ ବାସ୍ତବରେ ସେ ବୁଝେଇଥିଲେନି ବା କହିଥିଲେନି, ତାଙ୍କୁ ଉଲ୍ଟି ଗରମ ବା ଉଲ୍ଟି ତାଙ୍କୁ ପାଟି କରିଥିଲେ ଆଉ ତାଗିଦ ମଧ୍ୟ କରିଥିଲେ, ଆଉ କେବେ ବି ମଧ୍ୟ ଆପଣ ଏଇଭଳିଆ ଗ୍ରିଭେନ୍ସ ଟାଇମ୍ରେ ବା ଯେତେବେଳେ ଅଲଗା କିଛି ଟାଇମ୍ରେ ଆପଣ ଆସି ଭେଟିବେ ନାହିଁ। ଏଭଳିଆ କେଉଁ ଭଳିଆ ପ୍ରଶାସନ ବା ଏ ଯେଉଁ ପ୍ରଶାସନ ଅଧିକାରୀମାନେ ଅଛନ୍ତି କେଉଁ ଭଳିଆ ମନମୁଖୀ କାର୍ଯ୍ୟ କରୁଛନ୍ତି, ଆପଣ ଭିଡ଼ିଓ ଦେଖିପାରୁଥିବେ। ନବର ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।